ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଘନ ଘନ ବୈଠକ। ପର୍ଯ୍ୟାୟକ୍ରମେ ପୂଜାପଣ୍ଡା ନିଯୋଗ, ପୁଷ୍ପାଳକ, ସିଂହାରୀ ଏବଂ ଅନ୍ୟ ସେବକଙ୍କ ସହ ଆଲୋଚନା ହୋଇଛି। ରଥଯାତ୍ରା ପାଇଁ କେତେ ସେବାୟତ ରହିବେ, ବିନା ଭକ୍ତରେ ରଥଟଣା କିଭଳି ହେବ, ସେ ନେଇ ଆଲୋଚନା ହୋଇଛି।
ଏଇ କିଛି କିଛି ଯେଉଁ ତ୍ରୁଟି ଥିଲା ତାହା ସବୁ ସମାପନ ହୋଇଛି ଓ ଆମର ସମସ୍ତ ସେବାୟତ ଭାଇମାନେ ଏଥିରେ କିଭଳି ଭାବରେ ରଥଟଣାରେ ସହଯୋଗ କରିବେ, ଭାଇ ଆଉ ଭାଇ ପୁଅ ସମସ୍ତେ ସହଯୋଗ କରିବେ ଓ କୋଭିଡ଼ ଟେଷ୍ଟ ସମସ୍ତେ ହୋଇ ପରିଷ୍କାର ହୋଇଛନ୍ତି, ସେଥିରେ କୌଣସି ଅଭିଯୋଗ ନାହିଁ।
ରଥ ଟଣାକୁ ନେଇ ସମସ୍ତ ନିଯୋଗ ତାଙ୍କର କିଭଳିଆ ସହଯୋଗ ୟା ଦେଇପାରିବେ ଆମକୁ, ତାକୁ ନେଇ ମଧ୍ୟ ଚାଲିଛି ଯୋଜନା। ତ ଏଭଳି ଭାବେ ବହୁତ ପ୍ରସଙ୍ଗ ଉପରେ ଚାଲିଛି, କାହିଁକିନା ବହୁତ କମ୍ ଦିନ ରହିଲା ରଥଯାତ୍ରା। ଏହାପରେ ସମସ୍ତ ବିଷୟର ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ପ୍ରତି ବ୍ୟକ୍ତିଗତ ନିଯୋଗ ସହିତ ରଥ ମାନେ ଛତିଶା ନିଯୋଗରେ ଉପସ୍ଥାପନ କରାଯିବ।
ସେପଟେ ରଥଯାତ୍ରା ନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ସାମାଜିକ ଦୂରତା ରଖି ରଥଯାତ୍ରା କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ କରିବାକୁ ସେ ଦାବି କରିଛନ୍ତି। ସେପଟେ ରାଜ୍ୟ ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ ବୋଲି ବିଜେଡି କହିଛି।
ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି, ସିଚୁଏସନ୍ ଦେଇ କରିବ। କର୍ମଚାରୀ, ପୋଲିସ ଯାହାଙ୍କର ସେବା ଅଛି, ସୁନ୍ଦର ଭାବେ ରଥକୁ ନେଇଯିବା, ଗୁଣ୍ଡିଚା ଘରେ ପହଞ୍ଚେଇ ଦେବା, ଫେର ବାହୁଡ଼ାକୁ ନେଇ ଆସିବା, ସୁନାବେଶ କରି ଘରକୁ ନେବା, କିଛି ଅସୁବିଧା ହେବନି ନବୀନ ବାବୁ।
ରାଜ୍ୟ ସରକାର ଏ ସଂକ୍ରାନ୍ତରେ ସଚେତନ ଅଛନ୍ତି। ଏଭଳି ଏକ ସ୍ପର୍ଶକାତର ଏବଂ ଧାର୍ମିକ ମନୋଭାବ ସହିତ ଯୋଡ଼ା ହେଇଥିବା ବିଷୟ ସହିତ ବିରୋଧୀ ଦଳ ଏଭଳି ତତ୍ପର ହେବାର କିଛି ମାନେ ନାହିଁ। ରାଜ୍ୟ ସରକାର ମଧ୍ୟ ଆଇନ ପ୍ରତି ସମ୍ମାନ ରଖି ଏବଂ ବର୍ତ୍ତମାନର ବାତାବରଣ ଏବଂ ଭବିଷ୍ୟତର ବାତାବରଣକୁ ଆଖି ଆଗରେ ରଖି ସେ ସଂକ୍ରାନ୍ତରେ ଯଥା ସମୟରେ ନିଷ୍ପତ୍ତି ନେବେ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ୍ ନିୟମ ଏବଂ ପରିସ୍ଥିତିକୁ ଦୃଷ୍ଟିରେ ରଖି ରଥଯାତ୍ରା ନେଇ ସରକାର ନିଷ୍ପତ୍ତି ନେବା ପାଇଁ ପୂର୍ବରୁ ହାଇକୋର୍ଟ କହିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ସୌମିତ୍ର ହରିଚନ୍ଦନ ଓ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।